ନମସ୍କାର, ସକାଳ 9ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ବଲପୁର ଜିଲ୍ଲା ଧନୁପାଲି ଶଙ୍କର ମଠ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ବାପ ଝିଅ ମୃତ। ବ୍ୟାଟେରୀ ଚାଳିତ ଅଟୋକୁ ଧକ୍କା ଦେଲା କାର୍, ମାଡ଼ିଗଲା ପଛରେ ଆସୁଥିବା ଟ୍ରକ୍। ଧନୁପାଲି ଥାନା ଭତରା ଶଙ୍କର ମଠ ଝଙ୍କାରବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କଣ୍ଟାବେଟି ଗାଁରେ ପାଣି ସମସ୍ୟା। ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରାୟ 120 ପରିବାର। ଗାଁରେ ଥିବା ତିନୋଟି ନଳକୂପ ମଧ୍ୟରୁ ଦୁଇଟିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ଚୁଆ ପାଣି ପାଲଟିଛି ଏକମାତ୍ର ସାହା ଭରସା। ଅଚଳ ନଳକୂପକୁ ଶୀଘ୍ର ମରାମତି କରାଯିବାକୁ ଲୋକଙ୍କ ଦାବି। ଭଦ୍ରକରେ ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ମୋଷ୍ଟ ୱାଣ୍ଟେଡ୍ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର କଲା ଗ୍ରାମାଞ୍ଚଳ ଥାନା ପୁଲିସ। ଅନ୍ୟ ଜଣେ ସହଯୋଗୀ ଫେରାର। ବାଲେଶ୍ୱର ଓ ଭଦ୍ରକରେ ରହିଛି ଏକାଧିକ ମାମଲା। ମିଳୁନି ଦୁଇଟି ତଦନ୍ତ କମିଶନ ରିପୋର୍ଟ। ଥାନାରେ ଏତଲା ପରେ ଗାୟବ ଅଭିଯୋଗ ସ୍ପଷ୍ଟ। କ୍ୟାପିଟାଲ ଥାନାରେ ଏତଲା ଦେଲେ ଗୃହ ବିଭାଗ ଯୁଗ୍ମ ସଚିବ। କନ୍ଧମାଳ ଦଙ୍ଗା ଘଟଣାରେ ନାଇଡୁ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ଅଭିଯୋଗ। ଆସନ୍ତା ଜୁନ୍ 29ରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଲାଗିବ ସିସିଟିଭି। ମୁତୟନ ହେବେ 72 ପ୍ଲାଟୁନ୍ ପୁଲିସ ଫୋର୍ସ। ସଜାଗ ରହିବେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ଏବଂ ଷ୍ଟ୍ରାଇକିଂ ଫୋର୍ସ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ବଲପୁର ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସମ୍ବଲପୁର ଜିଲ୍ଲା ଧନୁପାଲି ଶଙ୍କର ମଠ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାପ ଝିଅ ମୃତ୍ୟୁବରଣ କରିଛନ୍ତି। ଏକ ବ୍ୟାଟେରୀ ଚାଳିତ ଅଟୋକୁ ଧକ୍କା ଦେଇଛି କାର୍। ପଛରେ ଆସୁଥିବା ଏକ ଟ୍ରକ୍ ମଧ୍ୟ ଧକ୍କା ଦେବାରୁ ଘଟଣାସ୍ଥଳରେ ଚାଲିଗଲା ଜୀବନ। ଧନୁପାଲି ଥାନା ଅନ୍ତର୍ଗତ ଭତରା ଶଙ୍କର ମଠ ଝଙ୍କାରବନ୍ଧ ନିକଟରେ ବୁଧବାର ବିଳମ୍ବିତ ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏହି ଦୁର୍ଘଟଣାରେ କାଳିଆ ବେହେରା ଓ ତାଙ୍କ ଝିଅ ଶ୍ରୀ ବେହେରାଙ୍କ ମୃତ୍ୟୁ ହୋଇଥିବା ସୂଚନା ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଣ୍ଟାବେଟି ଗାଁରେ ପାଣି ସମସ୍ୟା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କଣ୍ଟାବେଟି ଗାଁରେ ପାଣି ସମସ୍ୟା। ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରାୟ 120 ପରିବାର। ଗାଁରେ ଥିବା ତିନୋଟି ନଳକୂପ ମଧ୍ୟରୁ ଦୁଇଟିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ପାଣିରୁ ଗନ୍ଧ ବାହାରିବା ସହିତ ପାଣି ବିଶୁଦ୍ଧ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ପିଇବା ତ ଦୂରର କଥା, ଦୈନନ୍ଦିନ ବ୍ୟବହାର କରିବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି। ଅନ୍ୟପଟେ ତୃତୀୟ ନଳକୂପଟି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଛି। ଦୀର୍ଘ ଦିନ ଧରି ଏହା ଖରାପ ହୋଇ ପଡ଼ିଥିଲେ ମଧ୍ୟ ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଥିବା ମଧ୍ୟରେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗାଁଠାରୁ ମାଇଲ ମାଇଲ ଦୂରରେ ଥିବା ଚୁଆ ପାଣି ପାଲଟିଛି ଏମାନଙ୍କର ଏକମାତ୍ର ଭରସା। ଗ୍ରାମବାସୀଙ୍କ ଦାବି, ତୁରନ୍ତ ଅଚଳ ନଳକୂପକୁ ମରାମତି କରାଯାଉ, ଅନ୍ୟ ଦୁଇଟି ନଳକୂପର ପାଣିର ଗୁଣବତ୍ତା ଯାଞ୍ଚ କରାଯାଉ ଏବଂ ଗ୍ରାମରେ ସ୍ଥାନୀୟ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଉ।
ସାନ ସାନ ଛୋଟ ଛୋଟ ଛୁଆମାନେ ଅଛନ୍ତି। ଏମିତି ସେ ନଈରେ ଗୋରେ ଡୁଡ଼ାଇ କରି ଆଇଲେ ପାଣି ନେବା ପାଇଁ ଅସୁବିଧା ହେଉଛି। ଗୋଟେ ହାଣ୍ଡି ଡୁବିଲେ ସରି ପାଣି ଆଠି ଯାଉଛି। ହେଲେ ଆମେ ଏ କିଣି ଯିବୁ, କେତେବେଳା ଯିବୁ, କେତେବେଳା ପାଣି ରୋଷେଇ କରି ଖାଇବୁ? ନାଇଁ, କେବେ କହିଲେ ଦୁଃଖ ସୁଖ ବୁଝି ନାହାନ୍ତି। ଆସିକିନା ଏବେ ମରିଯିବୁ ବେ, କୋଉଠି ବି ପାଣି ଗୋଡ଼ି ମିଳୁନା।
କେମିତି ହେଉଛି କି ସାର୍, ସବୁ ଯାକ ଦେଇଥିଲାଟା ତ ସେମିତି ଖରାପ ହେଇଯାଉଛି। ସେ ଚୁଆ ପାଣି ହାକା ଆମେ ଖାଉଛୁ। 9ଟାରେ ଆଇଲେ ସରି ସେ ପାଣି କେତେ ଗୋଟେ 3-4 ଲୋକ ନେଲେ ଆରି ସରିଲେ ଆରି ସେଟାକୁ ଜମା ହେଉତା ବୋଲିକିନା ଜଗୁଛୁ, ଜଗିକିନା ଆର୍ ନେଉଛୁ। ପାଣି ବାରୁ ନାହିଁ, ସବୁ ନସିଗଲା।
ଯାଇଥିଲି ବାବୁ, ପାଣି ନାଇଁ କିନି ଏବେ ରୋଷେଇ ଖାଇ କରି ଖାଇବି ବୋଲି ନଈରେ ଯାଇଥିଲି, ଚୁଆଁରେ ଯାଇଥିଲି, ଜାରିଆ ପାଣିରେ।
ହେଲେ କ'ଣ ହେଲା? ଟ୍ୟୁବୱେଲ୍ ନାହିଁ କି ତମର ଗାଁ ନଳକୂପ ନାହିଁ କି?
ନାଇଁ।
ପାଣି ବାହାରେ ନାହିଁ?
ପାଣି ବାରୁ ନାହିଁ। ସୋଲାର କଲୁ, ସୋଲାର ସବୁ ଅସୁବିଧା ହେଉଛି। ଏବେ ଜଗଲି ଜମୁତା ପାଣି ଜମୁତା ବୋଲି ଜଗଲି, ପାଣି ନାହିଁ, କିଛି ନାହିଁ। ଏବେ କେତେବେଳେ ପାଣି ନେବି, ରୋଷେଇ କରି ଖାଇବି ବୁଢ଼ୀ ଲୋକ।
ଘର ଉପରେ ଗଛ ପଡ଼ିବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଆକ୍ରମଣ ଅଭିଯୋଗ ଆସିଛି ସାମ୍ନାକୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ପତ୍ରାପଡ଼ା ଗାଁରେ ଦେଖିବା ପାଇଁ ମିଳିଛି ଏହି ଘଟଣା। ଗାଁର ମଙ୍ଗୁ ଓରଫ ମନୋଜ କୁମାର ମହାନ୍ତିଙ୍କ ବାଡ଼ିରେ ଥିବା ଏକ ଗଛ ପଡ଼ୋଶୀ ଶ୍ରୀଧର ରାଉତଙ୍କ ଛାତ ଉପରେ ଭାଙ୍ଗି ପଡ଼ିଥିଲା। ଏହାକୁ ନେଇ ମଙ୍ଗୁ ଓ ଶ୍ରୀଧରଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇ ଏହା ଉଗ୍ରରୂପ ନେଇଥିଲା। ଏହାପରେ ଶ୍ରୀଧରଙ୍କ ପୁଅ ଓ ପୁତୁରା ମନୋଜକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ସଙ୍ଗେ ସଙ୍ଗେ ନୀଳଗିରି ଡାକ୍ତରଖାନା ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ରେମୁଣା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଏନେଇ ଥାନାରେ ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ଭଦ୍ରକରେ ଏନକାଉଣ୍ଟର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନୂଆସାହି ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର କରାଯାଇଛି। ଗତକାଲି ରାତିରେ ଭଦ୍ରକରେ ଲୁଟ୍ କରିବା ପାଇଁ ପ୍ରଫୁଲ୍ଲ ଜଣେ ସହଯୋଗୀ ସହିତ ଯୋଜନା କରୁଥିଲା। ଖବର ପାଇ ଚଢ଼ଉ କରିଥିଲେ ଗ୍ରାମାଞ୍ଚଳ ପୋଲିସ। ହେଲେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରିବା ସମୟରେ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ପ୍ରଫୁଲ୍ଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ପ୍ରଫୁଲ୍ଲକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତାର ସହଯୋଗୀ ଫେରାର ମଧ୍ୟ ହୋଇଯାଇଛି। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତା ନାଁରେ ମାମଲା ରହିଛି। ଗାୟବ ହୋଇଛି ଦୁଇ ଦୁଇଟି ତଦନ୍ତ କମିଶନ ରିପୋର୍ଟ। ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହେବା ନେଇ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଏତଲାରେ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାର୍ଣ୍ଡି କନ୍ଧମାଳ ଦଙ୍ଗା ସମ୍ପର୍କିତ ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ନେଇ ଅଭିଯୋଗ ହୋଇଛି। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି। ଚଳିତ ମାସ 19 ଏବଂ 20 ତାରିଖରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତକୁ ସୁରକ୍ଷିତ, ସୁବ୍ୟବସ୍ଥିତ ଏବଂ ନିର୍ବିଘ୍ନ ଭାବରେ ସମ୍ପନ୍ନ କରିବା ନିମନ୍ତେ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଡିଜିପି ଭିଭିଆଇପିଙ୍କ ଗସ୍ତ ଅବସରରେ ସୁରକ୍ଷା ବ୍ୟବସ୍ଥାକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ସହିତ ସମସ୍ତ ସମ୍ପୃକ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି କିମ୍ବା ବ୍ୟତିକ୍ରମ ଯେମିତି ନ ହୁଏ, ତାହା ଗୁରୁତ୍ୱ ଦେଇଛନ୍ତି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନସମାଗମ ହେବାର ସମ୍ଭାବନା ଥିବାରୁ ସମସ୍ତ ସ୍ଥାନରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ। ହେଲିପ୍ୟାଡ୍, ସଭାସ୍ଥଳ ଏବଂ ଭିଭିଆଇପିଙ୍କ ଯାତାୟାତ ମାର୍ଗରେ ବହୁସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ କରାଯିବା ସହିତ ବୈଷୟିକ ଯାଞ୍ଚ ଓ ଆଣ୍ଟି ସାବୋଟାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କ୍ରିୟାଶୀଳ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଜନତାଙ୍କ ଯାତାୟାତରେ ଯେପରି ସର୍ବନିମ୍ନ ବାଧା ସୃଷ୍ଟି ହୁଏ, ସେଥିପାଇଁ ମୟୂରଭଞ୍ଜର ପ୍ରମୁଖ ସହରଗୁଡ଼ିକରେ ଆବଶ୍ୟକ ଟ୍ରାଫିକ୍ ଡାଇଭରସନ ବ୍ୟବସ୍ଥା କରାଯିବ ଏବଂ କାର୍ଯ୍ୟକ୍ରମ ସ୍ଥଳରେ ନିକଟରେ ଅତିରିକ୍ତ ପାର୍କିଂ ସ୍ଥଳୀ ଚିହ୍ନଟ କରାଯାଇଛି। ବଢ଼ିଲା ଭରତପୁର ଅଡୁଆ, ତୁରନ୍ତ ରିପୋର୍ଟ ଦିଅ। ଡିଜିପି ଭରତପୁରରେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ରାସ୍ତା ଉପରେ ଦୁର୍ବ୍ୟବହାର ଘଟଣା ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ଡିଜିଙ୍କ ଅର୍ଡର। ଏହି ଘଟଣାରେ ଉପସ୍ଥିତ ଥିବା ଅନ୍ୟ ଅଫିସରଙ୍କୁ ରିପୋର୍ଟ ଦେବା ପାଇଁ ଡିଜିପିଙ୍କ ଅର୍ଡର। ଏନେଇ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ଅଫିସର ଓ ଷ୍ଟାଫ୍ମାନଙ୍କୁ ରିପୋର୍ଟ ଦେବାକୁ ହୋଇଥିଲା ନୋଟିସ୍। ନିଜେ ନିଜର ବୟାନ ରଖିଛନ୍ତି ଭରତପୁରରେ ସେତେବେଳେ ଉପସ୍ଥିତ ଥିବା ଷ୍ଟାଫ୍। ଆସନ୍ତା ଜୁନ୍ 29ରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବକୁ ସୁରକ୍ଷିତ, ଶୃଙ୍ଖଳିତ ପରିବେଶ ମଧ୍ୟରେ ସମ୍ପନ୍ନ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ, ଯାତାୟାତ ଏବଂ ସୁରକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ଡିଜିପି ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ସ୍ନାନଯାତ୍ରା ସମେତ ଆଗାମୀ ରଥଯାତ୍ରା ସମୟରେ ଯେପରି କୌଣସି ତ୍ରୁଟି ବିଚ୍ୟୁତି ନ ହୋଇ ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିପାଇଁ ତୃଣମୂଳ ସ୍ତରରୁ ସମନ୍ୱିତ ଭାବେ କାର୍ଯ୍ୟ କରିବାକୁ ଡିଜିପି ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ହଟିବା ନେଇ ଘୋଷଣା କରାଯାଇଛି। ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏବେ ଧାମ ଶବ୍ଦ ହଟାଯାଇ ଶ୍ରୀ ଜଗନ୍ନାଥ କଲଚରାଲ ସେଣ୍ଟର ଏବଂ ଦୀଘା ଜଗନ୍ନାଥ ମନ୍ଦିର ହୋର୍ଡିଂ ଲଗାଯାଇଛି। ସ୍ଥାନୀୟ ବିଧାୟକ ଚନ୍ଦ୍ରଶେଖର ମଣ୍ଡଳ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ରାଧାରମଣ ଦାସଙ୍କ ଉପସ୍ଥିତିରେ ଏହି ଧାମ ଶବ୍ଦ ହଟାଯାଇଛି। ଏନେଇ ଦୀଘା ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମବଙ୍ଗ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବିଧାୟକ। ଏଥିସହିତ ପୂର୍ବରୁ ଯେଉଁଭଳି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିଲା, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଧାୟକ ସୂଚନା ଦେଇଛନ୍ତି। ମଦ ବିରୁଦ୍ଧରେ ଆମରଣ ଅନଶନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମଦ ବିରୁଦ୍ଧରେ ଆମରଣ ଅନଶନ କରିବେ ଓଡ଼ିଶା ନିଶା ନିବାରଣ ଅଭିଯାନ ସଭାପତି ତଥା ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଚିଠି ଲେଖି ଜଣାଇଛନ୍ତି। ସମ୍ପୂର୍ଣ୍ଣ ନିଶା ନିବାରଣ ଦିଗରେ ରାଜ୍ୟ ସରକାର ଅକ୍ଟୋବର 1 ତାରିଖ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କଲେ ଅକ୍ଟୋବର 2 ତାରିଖରୁ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ଜନ୍ମମାଟିକୁ ନ ଛାଡ଼ିବାକୁ 11ଟି ଗାଁର ମେଳି। ଖଣି କର୍ତ୍ତୃପକ୍ଷଙ୍କୁ ଗାଁରେ ପୂରାଇ ନ ଦେବାକୁ ନେଲେ ଶପଥ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ନଭାଲି ଲିଗ୍ନାଇଟ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ବା ଏଲ୍ଏନ୍ସି ଇଣ୍ଡିଆ କମ୍ପାନୀ ପକ୍ଷରୁ 11ଟି ରାଜସ୍ୱ ଗ୍ରାମର 1949.042 ହେକ୍ଟର ଜମିରେ କୋଇଲା ଖଣି କରିବା ପାଇଁ ନୋଟିସ୍କୁ ନେଇ ଚିନ୍ତାରେ ଲୋକେ ରହିଛନ୍ତି। ଏନ୍ଏଲ୍ସି କୋଇଲା ଖଣି ପାଇଁ ଛେଣ୍ଡିପଦା ତହସିଲରେ ବାଗଡ଼ିଆ, ଦଶରାସାହି, ଦେବୀନଗର ସଂରକ୍ଷିତ ଜଙ୍ଗଲ, କଣ୍ଡଲୋଇ, ପାତ୍ରପଡ଼ା, ପାତ୍ରପଡ଼ା ଜଙ୍ଗଲ, ପିପଳବାହାଲ ଭଳି ରାଜସ୍ୱ ଗାଁରେ ଥିବା 1949.042 ହେକ୍ଟର ଜମିକୁ ନେଇ ନୋଟିସ୍ ଗତ 11 ନଭେମ୍ବର 2025ରେ ପ୍ରକାଶ ପାଇଥିଲା। ଉକ୍ତ ଜମିକୁ ସରକାରୀ ସ୍ତରରେ କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଉଦ୍ୟମ ଆରମ୍ଭ କରିଛି, ଯାହାକୁ ନେଇ ଏବେ ଚିନ୍ତିତ ଅଛନ୍ତି ଗ୍ରାମବାସୀ। ଏନେଇ ଅନେକ ଗ୍ରାମରେ ବୈଠକ କରି କୋଇଲା ଖଣିକୁ ବିରୋଧ କରିଛନ୍ତି ଗାଁ ଲୋକେ। ଏନେଇ କୋଇଲା ଖଣିକୁ ବିରୋଧ କରି ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ତିନୋଟି ପଞ୍ଚାୟତର ଶତାଧିକ ବ୍ୟକ୍ତି ଯୋଗଦେଇ ଖଣି କର୍ତ୍ତୃପକ୍ଷଙ୍କୁ ଗାଁରେ ପୂରାଇ ନ ଦେବାକୁ ଶପଥପାଠ କରାଇଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।